ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଆମେମାନେ ମଧ୍ୟ ଭଲରେ ଅଛୁ। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରିଛି ନିଶି ମାମାକୁ ଆଣିବା ପାଇଁ, ଆଉ କାହିଁକିନା ଟାଇମ୍ ବି ହେଇଯାଉଛି ବସ୍ର। ପାଣି ଦିଆହେଇଛି, ରାସ୍ତା ଖୋଲା ଅଛି କି ନାହିଁ? ହଁ, ରାସ୍ତା ଖୋଲା ଅଛି, କାହିଁକିନା ଆଜି ଆମର କାମ ଚାଲିଛି ଜୋରଦାରିଆ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବୁ କ'ଣ ଧରିକି ବୁଲୁଥିଲା। କଥା ଆଉ ଏଠି। ତ ଫ୍ରେଣ୍ଡସ୍, ମୁଁ ଅଲରେଡ଼ି ବାହାରି ପଡ଼ିଯାଇଛି ଆଉ ଏଠି କାମ କେତେ ଦୂର ଗଲା ଦେଖିବା। ପଲାସ୍ତର କାମ ଚାଲିଛି। ଆରେ ବାପା, ମାନେ ହେଇଛି କି? ଭଲ ହେଲା କହିଦେଲୁ। ଏଇ ଭଗବାନ! ତ ଫ୍ରେଣ୍ଡସ୍, ମୁଁ ଟିକେ ଅଲଗା ଚପଲ ପିନ୍ଧିକି ବାହାରି ପଡ଼ୁଥିଲି, ସେଥିପାଇଁ ପୁଣି ମୋ ନଣନ୍ଦ ଯେତେ କହିଲା ଚପଲ ଚେଞ୍ଜ କହିଲା ବେଳକୁ ପୁଣି ମୁଁ ରିଟର୍ଣ୍ଣ କରିଲି। ଆଉ ବାବୁ ଶୋଇନି ଆଜି, କାହିଁକିନା ଆଜି ବାବୁ ଜଲ୍ଦି ଉଠିଥିଲା। ଆଉ ତାପରେ ନିଶି ମାମାକୁ ମୁଁ ନେଇ ଛାଡ଼ିକି ଆସିଲା ବେଳକୁ ବାବୁ ପୁଣି ଶୋଇପଡ଼ିଛି। ତାପରେ ଆସିକି କିଛି ସମୟ ହେଲା ବାବୁ ଉଠିଛି, ଆଉ ସେଥିପାଇଁ ବାବୁକୁ ଏବେ ଶୋଇନି। ଆଉ ବାବୁ ତା ଚାଚା ସହ ଅଛି ଦୋକାନ ସାଇଡ଼୍ର। ତ ଫ୍ରେଣ୍ଡସ୍, ମୁଁ ବାହାରିଲି। ଛୁକ୍ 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 ଛୁକ୍। ଆରେ ଭଗବାନ, ଏ ରୋଡ଼ ଆମର କେତେ ପାଣି ପାଣି ଅଛି। ତ ମୋତେ ଏଇ ରୋଡ଼ରେ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇଟା ହେଉଛି ଫରେଷ୍ଟ ଘର। ତ ଫ୍ରେଣ୍ଡସ୍, କ୍ଷେତକୁ ଦେଖୁଥିବେ କେତେ ପାଣି ପାଣି ହେଇଯାଇଛି, ପୁରା ପୋଖରୀ ପରି ପାଣି ପାଣି ହେଇଯାଇଛି। ଆଉ ଏପଟ ସାଇଡ଼୍ ତ ପାଣି ନାହିଁ, କମ୍ ଅଛି। ତ ଫ୍ରେଣ୍ଡସ୍, ମୁଁ ନିଶି ମାମାକୁ ନେଇକି ଆସିଲି, କିନ୍ତୁ ନିଶି ମାମା ତ ପୁରା ଶୋଇ ପଡ଼ିଛନ୍ତି। ଦେଖନ୍ତୁ କେମିତି ଶୋଇଛନ୍ତି, ବସ୍ରେ ହିଁ ଶୋଇପଡ଼ିଲେ ଆଜି। ଆରେ ଭଗବାନ! ଦେଖିପାରୁଥିବେ ନିଶି ମାମା ଆଉ ବାବୁ ଭାତ ଖାଉଛନ୍ତି। ଶୋଇ ଉଠିକି ଭାତ ଖାଉଛନ୍ତି। ଉଠିଲେ ଏକାଥରକେ 3:30 ବେଳେ। ଓହୋ, ହଁ, ସେମିତି କହିବି। ହଁ, କହିବି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବାବୁ ତ ଖାଲି ତରକାରୀ ହିଁ ଖାଉଛ। ଆଉ ଆଜି ଆମର ତରକାରୀ ହେଇଛି କଖାରୁ ଆଳୁ ଆଉ ବିଲାତି। ନିଶି ମାମା ତ ତାର ଡାଲି ଭାଜିକି ସେ ଖାଲି ଭାତ ଖାଇଦେଇଛି। ଖାଇଦେ, ଖାଇଦେ। ସେଇଠି ନାହିଁ ବେଟା, ସେଇଠି ନାହିଁ। ସାଇଡ୍, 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 ସାଇଡ୍ ହୁଅ। ଚପଲ ପିନ୍ଧିଛ, ସେଠି ଠାକୁର ପରା ଅଛନ୍ତି, ସେଠି ନମ କରନ୍ତି। ଏଇ ନେମେ ଗୁଡ଼ାକୁ ଯାଅ, ଖେଦି ଦେବ, ଯାଅ ଯାଅ ଯାଅ।
ଯା ବାପା, ଯା ଯା। ତ ଫ୍ରେଣ୍ଡସ୍, ଆମେ ମାମୁଁ ଘର ଯାଇଥିଲୁ ଆଉ ମାମୁଁ ଘରୁ ଆମେ ଏବେ ଫେରୁଛୁ। ରାତି 9 ବାଜିଲାଣି।
ମାମୁଁ ଘର ନେଇ ଯାଇଥିଲୁ। ଦାଦୁ ଘର।
ଓହୋ, ଆମେ ଦାଦୁ ଘର ଯାଇଥିଲୁ। ତ ଫ୍ରେଣ୍ଡସ୍, ଆମେ ଯେଉଁଠିକୁ ଯାଇଥିଲୁ ସେଇଟା ନିଶି ମାମାଙ୍କ ତା ବାପାଙ୍କର ମାମୁଁ ଘର ଅଟେ। ଆଉ ବାବୁ କାଖ ହେଇଛି। ତ ଫ୍ରେଣ୍ଡସ୍, ନିଶି ମାମା ଖାଇ ଆସିକି ଦେଖନ୍ତୁ କ'ଣ କରୁଛି। ଆରେ ବାବା, ତାକୁ ତ ନିଦ ଲାଗୁଛି, ପୁଣି ଗପ ବି ପଢୁଛି, ପୁଣି ନିଦ ବି ଲାଗୁଛି ନା। ଆଉ କ'ଣ ଗପ କହିଦେବି? ଏଠି ମ୍ୟାଉ ଥୋଡ଼ି ନା ଅଛି। ଓହୋ, ଏଇ ବାଲା କହିଦେବି। ଆଚ୍ଛା, ହଉ, ଠିକ୍ ଅଛି, କହିଦେଉଛି। ଦିନେ ଶିକାରୀଟିଏ ଶିକାର କରିବା ପାଇଁ ଜଙ୍ଗଲକୁ ଯାଇଥିଲା।
ଯାଇଥିଲା ଆଉ
ସେ ଜାଲକୁ ବିଛେଇ ଦେଲା, ଚାଉଳ ତା ଉପରେ ବୁଣିଦେଲା।
ଏନେ ଚାଉଳ।
ସିଂହ ଓ ମୂଷା। ଗୋଟିଏ ବଡ଼ ବଣ ଥିଲା। ବଣ ଭିତରେ ଗୋଟିଏ ଗୁମ୍ଫାରେ ସିଂହଟିଏ ରହୁଥିଲା। ସେହି ଗୁମ୍ଫା ପାଖ ବରଗଛ ମୂଳେ ଗାତ କରିକି ମୂଷାମାନେ ରହୁଥିଲେ। ଦିନେ ଖରାବେଳେ ସିଂହଟି ଗଛ ମୂଳେ ଶୋଇଥିଲା। ମୂଷା ଛୁଆମାନେ ଗାତରୁ ବାହାରି ଗଛ ଡାଳରେ ଖେଳୁଥାନ୍ତି। ଏମିତି ଖେଳୁ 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 ଗୋଟିଏ ମୂଷା ଛୁଆର ଗୋଡ଼ ଖସିଗଲା। ସେ ସିଂହ ଉପରେ ପଡ଼ିଗଲା। ଏଥିରେ ସିଂହର ନିଦ ଭାଙ୍ଗିଗଲା। ସେ ଖୁବ୍ ଜୋରରେ ରାଗିଯାଇ ମୂଷା ଛୁଆକୁ ଧରି ପକେଇଲା।
ଦୁଷ୍ଟ ମୂଷା, ତୋର ଟିକିଏ ବି ଡର ଭୟ ନାହିଁ, ମୋ ଉପରେ ଦୌଡ଼ା ଦୌଡ଼ି କରି ଖେଳୁଛୁ। ମୁଁ ଆଜି ତୋତେ ମାରିଦେବି, ଖାଇଦେବି। ସିଂହ କଥା ଶୁଣି ମୂଷା ଛୁଆଟି ଥରି ଥରି କହିଲା, ମହାରାଜ, ମୋର ଭୁଲ ହେଇଯାଇଛି, ଆଉ ଏଭଳି ଦୁଷ୍ଟାମି କରିବି ନାହିଁ। ଆଜି ଦୟାକରି ମୋତେ ଛାଡ଼ି ଦିଅନ୍ତୁ। ଦରକାର ବେଳେ ମୁଁ ଆପଣଙ୍କୁ ନିଶ୍ଚୟ ସାହାଯ୍ୟ କରିବି। ମୂଷା ଛୁଆ କଥା ଶୁଣି ସିଂହ ହା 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 ହସିଦେଲା। ସେ କହିଲା, ତୁ ଏଡ଼ିକି ବୋକଟେ ମୂଷା ଛୁଆ, ଫୁଙ୍କି ଦେଲେ ଉଡ଼ିଯିବୁ। କହୁଛୁ କଣ ନା ଉପକାର କରିବି? ହଉ ହଉ ହଉ, ଯା ଯା ଯା, ମୁଁ ତୋତେ ଆଜି ଦୟାକରି ଛାଡ଼ିଦେବି। ଏତିକି କହିଲା। କିଏ କହିଲା କହିଲୁ? ସିଂହ କହିଲା। ଆଉ ଦିନକର କଥା, ସିଂହ ବଣରେ ବୁଲୁ ବୁଲୁ ଶିକାରୀ ଫାଶରେ ପଡ଼ିଗଲା। ତା ଗୋଡ଼ ଫାଶରେ ବାନ୍ଧି ହେଇଗଲା। ଖୁବ୍ ଜୋରରେ ଗର୍ଜନ କଲା। ହେଲା, ତାପରେ ଖୁବ୍ ଜୋରରେ ଗର୍ଜନ କରି ଫାଶକୁ ଟାଣିଲା, ହେଲେ ଫାଶ ଛିଡ଼ିଲା ନାହିଁ। ମୂଷା ଛୁଆ ଶୁଣିଲା। ସିଂହ ପାଖକୁ ଆସି ତା ମୁନିଆ ଦାନ୍ତରେ ଫାଶ ଦଉଡ଼ିକୁ ଟିକି ଟିକି କରି କାଟିଦେଲା। ସିଂହ ଶିକାରୀ ଫାଶରୁ ରକ୍ଷା ପାଇଗଲା। ମୂଷା ଛୁଆ ଉପରେ ଖୁବ୍ ଖୁସି ହେଲା। ଆଉ ଗପ ସରିଗଲା।
ନା?
କାଲି ନା। ତ ଫ୍ରେଣ୍ଡସ୍, ଆଜିକା ବ୍ଲଗ୍କୁ ଆମେ ଏଇଠି ଶେଷ କରୁଛୁ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ ଭଲ ଲାଗିଥିବ, ତ ଆମ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ ଟିକେ ମଧ୍ୟ ଗୋଟେ କରିବେ। ତ ଫ୍ରେଣ୍ଡସ୍, ରହିଲୁ। ନମସ୍କାର, ଜୁହାର, ଜୟ ଜଗନ୍ନାଥ, ଶୁଭରାତ୍ରି, ବାଏ ବାଏ।